ଓଁ ନମଃ ଶିବାୟ। ମିତ୍ରମାନେ, ମହାଶିବରାତ୍ରି ଏକ ଏମିତି ପବିତ୍ର ଦିନ ଯେଉଁଥିରେ ଭଗବାନ ଶିବ ଆପଣଙ୍କ ସମସ୍ତ ପ୍ରାର୍ଥନା ଗ୍ରହଣ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ଦିନ କିଛି ଭୁଲ କଲେ ତାହା ଆପଣଙ୍କ ପୂଜାକୁ ଅସମ୍ପୂର୍ଣ୍ଣ କରିଦେଇଥାଏ। ଯଦି ଆପଣ ଭଗବାନ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ଏହି 9ଟି କାମ ମହାଶିବରାତ୍ରିରେ ଭୁଲରେ ବି କରନ୍ତୁ ନାହିଁ। ଏହା କଲେ ଶିବଙ୍କର କୃପା ମିଳିବ ନାହିଁ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ମହାଶିବରାତ୍ରି ହିନ୍ଦୁ ଧର୍ମରେ ଏକ ଅତ୍ୟନ୍ତ ପବିତ୍ର ଉତ୍ସବ, ଯେଉଁଠି ଭକ୍ତମାନେ ଭଗବାନ ଶିବଙ୍କର ପୂଜା, ଉପବାସ ଏବଂ ରାତ୍ରି ଜାଗରଣ କରିଥାନ୍ତି। ଏହି ଦିନ ଶିବଙ୍କ ଦୟା ଓ ଆଶୀର୍ବାଦ ପାଇବା ପାଇଁ ଅତ୍ୟନ୍ତ ଉପଯୁକ୍ତ। କିନ୍ତୁ କିଛି କାମ ଅଛି ଯାହା କରିଲେ ଅଶୁଭ ମନାଯାଇଥାଏ। ଆସନ୍ତୁ ଜାଣିବା ମହାଶିବରାତ୍ରିରେ କେଉଁ କାମଗୁଡ଼ିକୁ କରିବା ଉଚିତ ନୁହେଁ। ଏହିସବୁ ଭୁଲ ଜାଣିବା ପୂର୍ବରୁ କିଛି ଅନୁଚିନ୍ତା ଜାଣିବା, ଯାହା ଆମ ଜୀବନକୁ ସହଜ ଓ ସରଳ କରିପାରିବ। ଘରର ଉତ୍ତର ପୂର୍ବ ଦିଗରେ କଦଳୀ ଗଛ ଲଗାଇବା ଏବଂ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘର ପାଖରେ ଧଳା ଅପରାଜିତା ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତାହା ସହିତ ଧନ ସମ୍ପଦକୁ ଆକର୍ଷିତ କରିଥାଏ।
ନୂଆ ନୂଆ କଥା ଜାଣିବାକୁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଘରର ଡ୍ରଇଂ ରୁମ୍ରେ ଦୁଇଟି ମାଛର ଚିତ୍ର ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଚାକିରିରେ ପଦର ଉନ୍ନତି ହେବା ସହିତ ଅର୍ଥର ଆଗମନ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଇଁଶୀ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଦାରିଦ୍ରତା ଦୂର ହୋଇଥାଏ। ଠାକୁର ଘରେ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଲକ୍ଷ୍ମୀ ନିବାସ କରିଥାନ୍ତି। ତା ସହିତ ଘରେ ଧନର ଅଭାବ ହୋଇନଥାଏ। ଘରେ ଲକ୍ଷ୍ମୀ ଏବଂ କୁବେରଙ୍କର ମୂର୍ତ୍ତି ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଘରେ ଏକ ଆଖିଆ ନଡ଼ିଆ ରଖିବା ଉଚିତ। ଏହା ଶୁଭ ହେବା ସହିତ ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଏବଂ ଜୀବନରେ ଆର୍ଥିକ ସଙ୍କଟ ଦେଖା ଦେଇନଥାଏ। କିଛି କଉଡ଼ିରେ ହଳଦୀ ଲଗାଇ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। କଳସକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଥାଏ ଏବଂ ଘରର ଐଶାନ୍ୟ କୋଣରେ ଅଷ୍ଟଦଳ ପଦ୍ମ ଅଙ୍କନ କରି ତା ଉପରେ କଳସ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣାଙ୍କର ଚିତ୍ର ଲଗାଇବା ଉଚିତ। ତା ସହିତ ଫଳ ଏବଂ ପନିପରିବା ଚିତ୍ର ଲଗାଇବା ଦ୍ୱାରା ଘରେ ଅଭାବ ଦୂର ହୋଇଥାଏ। ଘରର ରୋଷେଇ ଘରେ ବସି ଭୋଜନ କରିବା ଉଚିତ। ମନେ ରଖନ୍ତୁ ବନ୍ଧୁଗଣ, ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଘଣ୍ଟା ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ଘରର ଦକ୍ଷିଣ ଦିଗରେ କେବେ ବି ଘଡ଼ି ଲଗାଇବା ଉଚିତ ନୁହେଁ ବନ୍ଧୁଗଣ, ଏହା ଅଶୁଭ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସହିତ ଉନ୍ନତିର ବାଧାପ୍ରାପ୍ତ ହୋଇଥାଏ। ଯଦି ବହୁତ ପରିଶ୍ରମ କରିବା ପରେ ବି ପରିଶ୍ରମର ଫଳ ମିଳୁନଥାଏ, ତେବେ ଖଣ୍ଡିଏ ଧଳା କପଡ଼ାରେ କିଛି ଚାଉଳ ଏବଂ ଗୋଟିଏ ଗୁଆ ବାନ୍ଧି କୌଣସି ମନ୍ଦିରରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ କେବେ ବି ବୁଢ଼ିଆଣୀ ବସା ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକର ସ୍ଥିତି ଖରାପ ହେବା ସହିତ ଉନ୍ନତିର ବାଧାପ୍ରାପ୍ତ ହୋଇଥାଏ। ଘରେ ବୁଢ଼ିଆଣୀ ଜାଲ ରହିଥିଲେ ଧାର୍ମିକ କାର୍ଯ୍ୟରେ ଲାଭପ୍ରାପ୍ତ ହୋଇନଥାଏ ଏବଂ ପରିବାର ଲୋକଙ୍କର ଭିତରେ ସମ୍ପର୍କ ଖରାପ ହୋଇଥାଏ। ଯଦି ଜାଲ ବୁଣୁଥିବା ବୁଢ଼ିଆଣୀ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ସହିତ ପ୍ରଶଂସା ମିଳିବାର ସଂକେତ ହୋଇଥାଏ। ଯଦି ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଚାହୁଁଥାନ୍ତି, ତେବେ ଘର ଉତ୍ତର ଦିଗରେ ଥିବା କାନ୍ଥରେ ସବୁଜ ରଙ୍ଗ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଘରେ ପ୍ଲାଷ୍ଟିକ ଫୁଲ କିମ୍ବା ଗୁଲଦସ୍ତା ରଖିବା ଉଚିତ ନୁହେଁ। ମନେ ରଖନ୍ତୁ, ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଘରେ ଶୁଖିଲା ଫୁଲ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ପରିବାରର ଲୋକଙ୍କ ସ୍ୱଭାବ ଚିଡ଼ଚିଡ଼ା ହେବା ସହିତ ହସ ଖୁସି ଦୂରେଇ ଯାଇଥାଏ। କେବେ ବି ଅନ୍ୟ କାହାର ଘଡ଼ି ମାଗି ନିଜେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ତାଙ୍କର ଖରାପ ସମୟ ଭୋଗିବାକୁ ପଡ଼ିପାରେ। ଅନ୍ୟ ଲୋକଙ୍କର ମୁଦି କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ ବନ୍ଧୁଗଣ, ଏହା ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଅନ୍ୟ କାହାର ବସ୍ତ୍ର କେବେ ବି ମାଗିକରି ପିନ୍ଧିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଅନ୍ୟ କାହାର ଜୋତା କିମ୍ବା ଚପଲ ପିନ୍ଧିବା ଉଚିତ ନୁହେଁ, ଏହାଦ୍ୱାରା ଦାରିଦ୍ରତା ଦେଖାଦେବାର ସମ୍ଭାବନା ରହିଥାଏ ଏବଂ ଅନ୍ୟ ଲୋକଙ୍କର ସମସ୍ୟା ନିଜେ ଭୋଗିବାକୁ ପଡ଼ିଥାଏ।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମହାଶିବରାତ୍ରି ଦିନ ଏହି 9ଟି କାମ ଭୁଲରେ ବି କରନ୍ତୁ ନାହିଁ, ନଚେତ୍ ହୋଇପାରେ ସର୍ବନାଶ। ନମ୍ବର 1, ତମ୍ବା ଏବଂ ଚମକର ପାତ୍ରରେ ଜଳ ଅର୍ପଣ କରିବା। ଶିବଙ୍କ ପୂଜାରେ ତମ୍ବା ଏବଂ ଚମକ ଉପଯୋଗ କରିବା ଅଶୁଭ ହୋଇଥାଏ। ଏହି ଦିନ ମାତ୍ର ଗଙ୍ଗାଜଳ, ଦୁଗ୍ଧ, ମଧୁ, ଘିଅ ଏବଂ ଦହି ଦ୍ୱାରା ଶିବଲିଙ୍ଗକୁ ଅଭିଷେକ କରିବା ଉଚିତ ହୋଇଥାଏ। ନମ୍ବର 2, ତୁଳସୀ ପତ୍ର ଦେବା। ତୁଳସୀ ଭଗବାନ ବିଷ୍ଣୁଙ୍କ ପ୍ରିୟ ହୋଇଥିବାରୁ ଏହା ଶିବଙ୍କ ପୂଜାରେ ବ୍ୟବହାର କରିବା ଉଚିତ ନୁହେଁ। ଏହି ଦିନ ବେଲପତ୍ର ଏବଂ ଦୁଦୁରା ପତ୍ର ଦେଇ ପୂଜା କରିବା ଉତ୍ତମ ହୋଇଥାଏ। ନମ୍ବର 3, ଭାଙ୍ଗ ଖାଇବା କିମ୍ବା ଦାନ କରିବା। ଅନେକ ଲୋକ ମନେ କରନ୍ତି ଯେ ଭାଙ୍ଗ ଶିବଙ୍କର ଅତି ପ୍ରିୟ, କିନ୍ତୁ ଏହା ମନ ଏବଂ ଶରୀର ପାଇଁ ହାନିକାରକ। ଏହି ଦିନ ଭାଙ୍ଗ ଦାନ କିମ୍ବା ଉପଯୋଗ କରିବା ଠାରୁ ବଞ୍ଚିତ ରହିବା ଉଚିତ। ନମ୍ବର 4, ତିକ୍ତ ଖାଦ୍ୟ ଏବଂ ଲୁଣ ଖାଇବା। ଯେଉଁମାନେ ଉପବାସ ରଖନ୍ତି ସେମାନେ ନମକ, ତିକ୍ତ ଖାଦ୍ୟ ଏବଂ ନମକ ମସଲାଯୁକ୍ତ ଆହାର ଖାଇବାଠୁ ରକ୍ଷା କରିବା ଉଚିତ। ଏହି ଦିନ ଫଳ, ଦୁଗ୍ଧ, ମଖନ, ସାତ୍ୱିକ ଖାଦ୍ୟ ଖାଇଲେ ଉପବାସ ଶୁଭ ହୋଇଥାଏ। ନମ୍ବର 5, ମଦପାନ ଏବଂ ଜୁଆ ଖେଳିବା। ମହାଶିବରାତ୍ରି ଏକ ପବିତ୍ର ଦିନ, ତେଣୁ ଏହି ଦିନ ମଦପାନ କିମ୍ବା ଜୁଆ ଖେଳିବା ଅତ୍ୟନ୍ତ ଅଶୁଭ ଏବଂ ଶିବଙ୍କର ଦୟା ହ୍ରାସ କରିଥାଏ। ନମ୍ବର 6, ଅହଙ୍କାର ଏବଂ ଅପମାନ କରିବା। ଏହି ପବିତ୍ର ଦିନରେ ଅନ୍ୟମାନଙ୍କୁ ଅପମାନ କରିବା, ଅହଙ୍କାର ଦେଖାଇବା କିମ୍ବା ଝଗଡ଼ା କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି ଦିନ ମାନେ ଶାନ୍ତି ଏବଂ ନମ୍ରତା ରଖିଲେ ଶିବଙ୍କର କୃପା ଅପାର ରୂପେ ମିଳିଥାଏ। ନମ୍ବର 7, କୌଣସି ଜୀବକୁ କ୍ଷତି ପହଞ୍ଚାଇବା। ଭଗବାନ ଶିବ ସମସ୍ତ ପ୍ରାଣୀକୁ ସମାନ ଭାବେ ଦେଖନ୍ତି। ଏହି ଦିନ କୌଣସି ପଶୁ କିମ୍ବା ପକ୍ଷୀକୁ କ୍ଷତି ପହଞ୍ଚାଇବା ଅପରାଧ ସମାନ। ଏଥିରୁ ଶିବଙ୍କର କୃପା ହ୍ରାସ ହୋଇପାରେ। ନମ୍ବର 8, ମନରେ ଖରାପ ଚିନ୍ତା ରଖିବା। ମହାଶିବରାତ୍ରି ଦିନ ମନକୁ ସଫଳତା ଏବଂ ଶାନ୍ତି ଏବଂ ଭକ୍ତିମୟ କରିବା ଅତ୍ୟନ୍ତ ଦରକାର। ଏହି ଦିନ ଯଦି ଦୁଷ୍ଟ ଚିନ୍ତା କରିବେ ତେବେ ଶିବଙ୍କର ଆଶୀର୍ବାଦ ମିଳିବ ନାହିଁ। ନମ୍ବର 9, ବ୍ରତ ଭଙ୍ଗ କରିବା। ମହାଶିବରାତ୍ରିରେ ଯେଉଁମାନେ ଉପବାସ ରଖନ୍ତି ସେମାନେ ଏହି ଦିନ ଅନୁଷ୍ଠାନ ମଧ୍ୟଭାଗରେ ବ୍ରତଭଙ୍ଗ କରିବା ଉଚିତ ନୁହେଁ। ଏହି ଦିନ ଶିବଙ୍କର ଭକ୍ତି କରି ତାଙ୍କୁ କୃପା ଲାଭ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ମହାଶିବରାତ୍ରି ଏକ ଅତ୍ୟନ୍ତ ଶୁଭ ଦିନ, ଯେଉଁଠି ଶିବଙ୍କର ଉପାସନା ଓ ଉପବାସ କରିଲେ ଅନେକ ପାପ ମିଟିଯାଏ ଏବଂ ମୋକ୍ଷ ପ୍ରାପ୍ତ ହୋଇପାରେ। ତେଣୁ ଏହି ନିୟମ ଗୁଡ଼ିକୁ ମାନି ଶିବଙ୍କର କୃପା ଲାଭ କରନ୍ତୁ। ବେଲପତ୍ର ଅର୍ପଣ କରିବା ସମୟରେ ଏହି ଗୋଟିଏ କାମ ନିଶ୍ଚୟ କରନ୍ତୁ। ମହାଶିବରାତ୍ରି ଓ ଅନ୍ୟାନ୍ୟ ଶିବ ପୂଜାରେ ବେଲପତ୍ର ଅତ୍ୟନ୍ତ ଶୁଭ ଏବଂ ଆବଶ୍ୟକ, କିନ୍ତୁ ଏହା ଅର୍ପଣ କରିବା ସମୟରେ ଏକ ମହତ୍ତ୍ୱପୂର୍ଣ୍ଣ ନିୟମ ଅଛି ଯାହା କରିବା ଉଚିତ ହୋଇଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତି ସେତେବେଳେ ପତ୍ରର ଉପରିଭାଗ ଉପରକୁ ରଖି ଦେବା ଉଚିତ ହୋଇଥାଏ। ଏହା କଲେ ଶୁଭ ହୋଇଥାଏ, କାରଣ ବେଲପତ୍ରର ଉପର ଭାଗରେ ଶିବତତ୍ତ୍ୱ ଅବସ୍ଥିତ ମନେ କରାଯାଏ ଏବଂ ଏହି ଭାଗ ଶିବଙ୍କୁ ଦେଖାଇ ଅର୍ପଣ କରିବା ଆଦର୍ଶ ମଧ୍ୟ ମନେ କରାଯାଇଥାଏ। ଏହିଭଳି କଲେ ଶିବଙ୍କର ଆଶୀର୍ବାଦ ଅଧିକ ମିଳେ ଏବଂ ଭକ୍ତଙ୍କର ଇଚ୍ଛା ଏବଂ ମନସ୍କାମନା ପୂରଣ ହୋଇଥାଏ। ଧର୍ମଶାସ୍ତ୍ର ଅନୁଯାୟୀ ପୂଜା ସମୟରେ ପତ୍ରକୁ ଠିକ୍ ଭାବରେ ରଖିବା ଏକ ଶୁଭ ଚିହ୍ନ ହୋଇଥାଏ। ଶିବଙ୍କର ପ୍ରସନ୍ନତା ନିୟମ ଅନୁସାରେ ପୂଜା କଲେ ଶିବ ଖୁସି ହୁଅନ୍ତି ଏବଂ ଭକ୍ତଙ୍କର ଉପରେ କୃପା କରିଥାନ୍ତି। ଆଧ୍ୟାତ୍ମିକ ଗୁଣ: ବେଲପତ୍ରର ଉପରିଭାଗ ଏକ ପବିତ୍ର ଶକ୍ତି ହୋଇଯାଇଥାଏ, ଯାହା ଶିବଙ୍କୁ ଉପସ୍ଥାପନ କରିଲେ ଅଧିକ ଫଳଦାୟୀ ହୋଇଥାଏ। ଏହି ତଥ୍ୟ ଯଦି ଆପଣଙ୍କୁ ଭଲ ଲାଗିଛି ବନ୍ଧୁଗଣ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖି ରଖନ୍ତୁ।